ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର 2022 ମସିହାର କ୍ୱେଶ୍ଚନ୍ ପେପର ଆସିସାରିଛି ଏବଂ ତାର ଆନ୍ସର୍ କି ଆମେ ଡିସ୍କସ୍ କରିସାରିଛେ। କିନ୍ତୁ ଏହି ଭିଡ଼ିଓରେ ଆମେ କମ୍ପ୍ଲିଟଲି ରାଇଟ୍ ଆନ୍ସର୍ ଡିସ୍କସ୍ କରିବାକୁ ଯାଉଛେ, ଯାହାକି ସେଟ୍ ବି ପାଇଁ ଅଟେ। ଯିଏ ଅଲଗା ସେଟ୍ ପାଇଥିବ, ସେ କ୍ୱେଶ୍ଚନ୍ ଓ ଆନ୍ସର୍ ମ୍ୟାଚ୍ କରିକି ନିଜର ସ୍କୋର ଚେକ୍ କରିପାରିବ। ତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଲାଷ୍ଟ ଯାଏ ନିଶ୍ଚିନ୍ତ ଭାବେ ଦେଖିବ। ଦେଖି ସାରିଲା ପରେ ସାଙ୍ଗମାନଙ୍କ ସହ ସେୟାର କରିବ। ତ ଚାଲ, ସିଧାସଳଖ ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଖିନେବା। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଦେଖ, ଏ ବର୍ଷ କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଚେଞ୍ଜ ହେଇଛି। ଆଗରୁ ଯେମିତିକି ଆମର ପ୍ୟାସେଜ୍ କିମ୍ବା ଇଂଲିଶ ଗ୍ରାମାର ଆସୁଥିଲା, କେବଳ ଇଂଲିଶରେ ଚେଞ୍ଜ ହେଇଛି, ବାକି ସବୁ ସେମ୍ ଟୁ ସେମ୍ ଅଛି। ଇଂଲିଶରେ ଏଥର କ'ଣ ହେଇଛି? କ୍ଲାସ୍ ଟେକ୍ସଟ ବୁକ୍ରୁ ଦେଇଛି, କ୍ଲାସ୍ ବୁକ୍ରୁ ଆମର ଦେଇଛି କ'ଣ କ୍ୱେଶ୍ଚନ୍ ପେପର, ଯାହାକି ଆମର 6 କ୍ଲାସ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ପଞ୍ଚମ ଶ୍ରେଣୀର ବହିରୁ ଆସିଛି, ସପ୍ତମ ଶ୍ରେଣୀର ଏଣ୍ଟ୍ରାନ୍ସ ପାଇଁ ଷଷ୍ଠ ଶ୍ରେଣୀର ବହିରୁ ଆସିଛି। ତ ଚାଲ, ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଦେବା। ସମସ୍ତେ ଦେଖିନେବ, ଏବେ ଯାହା ଆଲୋଚନା କରିବା ସବୁ ରାଇଟ୍ ଆନ୍ସର୍ ଅଟେ। ପ୍ରଥମ କ୍ୱେଶ୍ଚନଟି ହେଉଛି ଆମର, When did Gandhiji come to Odisha for Padayatra? ବୁଝି ହେଉଛି? ସମସ୍ତେ ବୁଝିପାରୁଛ ନିଶ୍ଚିତ ଭାବେ? ତ କ୍ୱେଶ୍ଚନ୍ ନମ୍ବର 1 ରହିଛି, When did Gandhiji come to Odisha for Padayatra? ଯାହାର ଠିକ୍ ଉତ୍ତରଟି ହେବ option C, 1934। Question number 2, the sound of the frog is dash. ଯାହାର ଠିକ୍ ଉତ୍ତରଟି ହେବ କ୍ରୋକ୍। ସମସ୍ତେ ନିଜର କ୍ୱେଶ୍ଚନ୍ ବାହାର କର, ସେଥିରେ ଟିକ୍ କରି ଚାଲ ଏବଂ କାହାର କେତେ ସ୍କୋର ହେଲା ଲାଷ୍ଟକୁ ମୋତେ କହିବ, ଟେଲିଗ୍ରାମରେ ଜଏନ୍ କରିନେବ। କ୍ୱେଶ୍ଚନ୍ ନମ୍ବର 3 ଅଛି, the little round bun dash a bear on the way and sang a song. କାହାକୁ ଭେଟିଲା? ଭେଟିଲା ମାନେ ପାଷ୍ଟ ଟେନ୍ସ ହେବ। ପାଷ୍ଟ ଟେନ୍ସରେ କେଉଁଟା ରାଇଟ୍ ଆନ୍ସର ହେବ? ମେଟ୍ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4 କୁ। କ୍ୱେଶ୍ଚନ୍ ନମ୍ବର 4 ଦେଖ, କ୍ୱେଶ୍ଚନ୍ ନମ୍ବର 4 ମ୍ୟାକ୍ସିମମ୍ ପିଲା ଭୁଲ କରୁଛନ୍ତି ଏବଂ ବହୁତ ଆମର ସାର୍ ମାନେ ବି ଯେଉଁମାନେ ୟୁଟ୍ୟୁବରେ କହୁଛନ୍ତି, ଭୁଲ ଉତ୍ତର କହୁଛନ୍ତି। ତାର କରେକ୍ଟ ଆନ୍ସରଟା ଆକ୍ଚୁଆଲି ଡି ହେବ right answer. Gandhiji dash very early in the morning every day. ଠିକ ଅଛି, ଏଭ୍ରି ଡେ କିଛି କଥା ନାହିଁ, ସବୁଦିନ ସେ କ'ଣ କରୁଥିଲେ? ଉଠୁଥିଲେ, ଯାହା ପାଷ୍ଟ ଟେନ୍ସ ହେଇସାରିଛି। ଯଦି ସବୁଦିନ ସେ ଉଠୁଥିଲେ ହେବ ୱାଜ୍ ଗେଟିଂ ଅପ୍। ଠିକ ଅଛି, was getting up very early in the morning every day. ଏଠାରେ ଡି ହେବ ରାଇଟ୍ ଆନ୍ସର, ସମ୍ପୂର୍ଣ୍ଣ ସଠିକ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 5 କୁ। Who are buzzing? Buzzing, wake up wake up poem ରେ କିଏ ବଜିଂ କରୁଥିଲା? ବଜିଂ ମାନେ ଗୁଣୁ ଗୁଣୁ କରିବା। କିଏ ଗୁଣୁ ଗୁଣୁ କରେ? ମହୁମାଛି ମାନେ ଗୁଣୁ ଗୁଣୁ କରିଥାନ୍ତି। The bees are buzzing, ଯାହାକୁ ଆମେ ବଜିଂ ବିଜ୍ ବୋଲିକି ସେ ପାଠରେ ଆମେ ପଢିଛେ, ବଜିଂ ବିଜ୍। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 6 କୁ। The girl in the poem Good Morning was dash. Good Morning poem ରେ ଝିଅଟା କେମିତିଆ ଥିଲା? ଏଙ୍ଗ୍ରି, ସ୍ୟାଡ୍, ହ୍ୟାପି, ଅନହ୍ୟାପି। ଯାହାର ଠିକ ଉତ୍ତରଟି ହେବ ଅପସନ୍ ସି, ହ୍ୟାପି, ସେ ଖୁସି ଥିଲା। ବୁଝି ହେଉଛି? ତାପରେ 7 ନମ୍ବର କ୍ୱେଶ୍ଚନ ଦେଖିବା। Question number 7, what made the frog proud in the story The Frog and the Crow? The Frog and the Crow ପାଠରେ କ'ଣ ପିଲାକୁ ମାନେ ସରି କ'ଣ ବେଙ୍ଗକୁ ଗର୍ବିତ କରୁଥିଲା? କ'ଣ ପାଇଁ ବେଙ୍ଗ ଗର୍ବ କରୁଥିଲା? His big size, ଯାହାକି ଅପସନ୍ ଏ ହେବ ରାଇଟ୍ ଆନ୍ସର। ସେ ବଡ଼ ଥିଲା ବୋଲି କ'ଣ କରୁଥିଲା? ଗର୍ବ କରୁଥିଲା। ବୁଝିହେଲା? ଏ ହେବ ରାଇଟ୍ ଆନ୍ସର। ଏଠାରେ ଡି କ'ଣ ପାଇଁ ହେବନି କୁହ? ଡି କ'ଣ ପାଇଁ ହେବନି? ଦେଖ, ତା ଘରଟା ପୋଖରୀ ଭିତରେ ଥିଲା, ସେ ପଣ୍ଡ ଭିତରେ ରହୁଥିଲା ସତ କଥା, କିନ୍ତୁ ସେ ଆଉ କେଉଁଠାରେ ଲ୍ୟାଣ୍ଡରେ ମଧ୍ୟ ରହୁଥିଲା, ମାନେ ୱାଟରରେ ବି ରହୁଥିଲା ଏବଂ ଲ୍ୟାଣ୍ଡରେ, ସ୍ଥଳ ଭାଗରେ, ଜଳ ଭାଗରେ, ଦୁଇଟା ଜାଗାରେ ରହୁଥିଲା। କିନ୍ତୁ ସେ ବଡ଼ ସାଇଜ୍ ଥିଲା ବୋଲି ସେ କ'ଣ କରୁଥିଲା? ଗର୍ବ କରୁଥିଲା। ବୁଝିହେଲା? ତ ଏଠାରେ ବି ହେବନି, ସି ହେବନି, ଡି ମଧ୍ୟ ହେବନି, ଏ ହେବ ରାଇଟ୍ ଆନ୍ସର। ଡି ହେବାର ଚାନ୍ସେସ୍ ଥିଲା। କ'ଣ ପାଇଁ? His house is in the pond. ପୋଖରୀରେ ମୁଁ ରହୁଛି କହୁନଥିଲା ସେ କେତେବେଳେ, ସେ ମୁଁ ବଡ଼ ଅଛି ବୋଲି କହୁଥିଲା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 8 କୁ। Okay, question number 8, who made a bun in the story The Little Round Bun? Little Round Bun ରେ କିଏ ଗୋଟେ ବନ୍ ତିଆରି କରିଥିଲେ? ବୁଢ଼ୀ ତିଆରି କରିଥିଲା। ଦ ଓଲ୍ଡ ଓମେନ୍ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9 ଦେଖିବା। କ୍ୱେଶ୍ଚନ ନମ୍ବର 9 ଅଛି, Raju in the story Raju and the rooster lived with his dash. Raju and the rooster ଯୋଉ ଗପ ଥିଲା, ସେଥିରେ ରାଜୁ କାହା ସହ ରହୁଥିଲା? ତା ପ୍ୟାରେଣ୍ଟସ୍ ଏବଂ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସହ ରହୁଥିଲା। ଡି ହେବ right answer. Question number 10, who was very proud in the story? ଗପରେ କିଏ ବେଶୀ ଗର୍ବ କରୁଥିଲା? The Frog and the Crow ଗପରେ କିଏ ଗର୍ବ କରୁଥିଲା? ଆମେ ଜାଣିଛେ ଫ୍ରଗ୍, ଯାହାକି ଏ ହେବ ଠିକ ଉତ୍ତର। ତାପରେ ଦେଖିବା question number 11। Question number 11, the clouds run away when, ମାନେ ମେଘଟା ଦୌଡ଼ିଥାଏ ବା ଦୂରକୁ ଚାଲି ଯାଇଥାଏ କେତେବେଳେ? ଯେତେବେଳେ ପବନ ବହିଥାଏ। ତ ଠିକ ଉତ୍ତରଟି କେଉଁଟା ହେବ? ବି ହେବ ଠିକ ଉତ୍ତର। ଯେଉଁମାନେ ଦ ୱାଇଣ୍ଡସ୍ ବ୍ଲୋ କରିଛ, ତାଙ୍କର ଉତ୍ତର ଠିକ ଅଛି। Next question, question number 12, as described in the poem Rain, the raindrops are not falling on the dash. Rain poem ରେ ଯେମିତିଆ ବର୍ଣ୍ଣନା କରାହେଇଛି, ବର୍ଷାଟା କାହା ଉପରେ ପଡୁନି? ଯାହାକି ଶିଶୁ ଉପରେ ପଡୁନି। ବି ହେବ ରାଇଟ୍ ଆନ୍ସର। ଫିଲ୍ଡ ଉପରେ ପଡୁଛି, ହାଉସ୍ ଟପ୍ ଉପରେ ପଡୁଛି, ଅମ୍ବ୍ରେଲା ଉପରେ ପଡୁଛି, not raining on the child, ପିଲା ଉପରେ ପଡୁ ନାହିଁ। Next question number 13, the poem Clouds is about the dash. Cloud poem ରେ କାହା ବିଷୟରେ କହିଛି? କ୍ଲାଉଡ ଆମେ ପଢିଛେ କ୍ଲାଉଡ ପୋଏମ୍।
5 କ୍ଲାସର ପାଠଟା କାହା ବିଷୟରେ କହିଛି? ମେଘ, ସରି, କ୍ଲାଉଡ୍ ବିଷୟରେ କହିଛି। ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା 14 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 14, ଯାହାକି ଗଣିତର କ୍ୱେଶ୍ଚନ୍ ଅଟେ ଏବଂ ଦଶମିକ ସଂଖ୍ୟା 0.34 0.35 ମଝିରେ କେଉଁଟା ଅଛି? ଯାହାର ଠିକ୍ ଉତ୍ତରଟି ହେବ 0.349। ଓକେ, କ୍ୱେଶ୍ଚନ୍ ନମ୍ବର 15, 7:15 PM ରୁ 10 PM ମଧ୍ୟରେ ସମୟର ଅବଧି କେତେ? ତାର ଠିକ୍ ଉତ୍ତରଟି ହେବ ଅପସନ୍ ବି, 2 ଘଣ୍ଟା 55 ମିନିଟ୍। ଠିକ୍ ଅଛି, 2 ଘଣ୍ଟା 55 ମିନିଟ୍ଟା ଆମର ପୁରା 100% ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 16, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? ଦେଖ, ଏଠାରେ ଠିକ୍ ଉତ୍ତର କ'ଣ ହେବ ମୁଁ କହୁଛି। କିଛି ଆମର ୟୁଟ୍ୟୁବର ସାର୍ ଅଛନ୍ତି ଯେଉଁମାନେ ଭୁଲ ଆନ୍ସର୍ କହୁଛନ୍ତି। ଏଠାରେ ପରସ୍ପର ମୌଳିକ ସଂଖ୍ୟା କହିଲେ କ'ଣ? ଦୁଇଟା ସଂଖ୍ୟାର ଯଦି ସାଧାରଣ ଗୁଣନୀୟକ କେବଳ 1 ହେଇଥିବ, ଅନ୍ୟ କୌଣସିଟା ନଥିବ, ସେଟା ଦୁଇଟା ଆମର ପରସ୍ପର ମୌଳିକ ହେଇଥାଏ। ଏଠାରେ ଆମର ସି ହେବ ରାଇଟ୍ ଆନ୍ସର୍। 16 ଆଉ 27, ୟାର କୌଣସି ଗୁଣନୀୟକ ନାହିଁ, ସାଧାରଣ ଗୁଣନୀୟକ କେବଳ 1 ଅଛି, ଆଉ ଏ ଦୁଇଟା ସଂଖ୍ୟାକୁ ଗୁଣନ କଲେ 432 ହେଇଥାଏ। ତ ସି ହେବ 100% ରାଇଟ୍ ଆନ୍ସର୍। ବୁଝିଲା ସମସ୍ତେ? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇଟି ଥାଏ? ପ୍ରତ୍ୟେକ ତ୍ରିଭୁଜରେ, ସେଟା ସମକୋଣୀ ତ୍ରିଭୁଜ ହେଉ, ସ୍ଥୂଳକୋଣୀ ତ୍ରିଭୁଜ ହେଉ, ସୂକ୍ଷ୍ମକୋଣୀ ତ୍ରିଭୁଜ ହେଉ, ସେଥିରେ ଦୁଇଟା ଆମର ସୂକ୍ଷ୍ମ କୋଣ ରହିବ। ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 18, ଇଂରାଜୀ ବର୍ଣ୍ଣମାଲାର ଅକ୍ଷର ଏ ର କେତୋଟି ପ୍ରତିସମ? ପ୍ରତିସମ ମାନେ ଆମେ କେତେ ଜାଗାରେ ଛେଦ କରିପାରିବା? କେବଳ ଗୋଟେ ପ୍ରତିସମ ଅକ୍ଷର ତାର ହେଇପାରିବ, ସିଧା ସିଧା ହେଲା। ବି ହେବ ଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 19, 19 ନମ୍ବର ପ୍ରଶ୍ନ ଦେଖିବା ଏବେ। 19 ନମ୍ବର ପ୍ରଶ୍ନ କହିଛି, ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାରର ଦୁଇଟି ବାହୁ ସମାନ ନୁହେଁ। ଆମର ଗୋଟେ ଅଛି ଆମର ଏମିତି ସମାନ ବାଲା ଗୋଟେ ସେଟ୍ ସ୍କୋୟାର ଅଛି, ଆଉ ଗୋଟେ ସେଟ୍ ସ୍କୋୟାର ଅଛି ଯାହାକି ଆମର ଦୁଇଟା ବାହୁ ସମାନ ନୁହଁ। ଓକେ, ଏଟା କୌଣସି ଦୁଇଟା ସମାନ ନୁହଁ। ଏଠାରେ ବୃହତ୍ତମ କୋଣ ହେଲା 90 ଡିଗ୍ରୀ, ଆଉ ଗୋଟେ ହେଲା 30 ଡିଗ୍ରୀ, ଆଉ ଗୋଟେ ହେଲା ଆମର 60 ଡିଗ୍ରୀ। ତ ବୃହତ୍ତମ କୋଣ ଏବଂ କ୍ଷୁଦ୍ରତମ କୋଣ ମିଶି କେତେ? 90 ଆଉ 30 ମିଶିକି 120, ଯାହା ହେବ ଆମର ବି ହେବ ଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 20, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ବାମରୁ ଡାହାଣକୁ ଏକ ଏକ ଅଧିକ, ଏହିଭଳି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟରେ ପାର୍ଥକ୍ୟ କେତେ? ଏଠାରେ କେତେ ହେବ ଦେଖ କେମିତିଆ କରିବା। ଏଠାରେ ସବୁଠାରୁ ପ୍ରଥମେ ସାନ ସଂଖ୍ୟା 1 2 3 4 5, କ'ଣ ପାଇଁ ସାନରୁ ବଡ଼ ମାନେ 1 1 ବଢ଼ି ବଢ଼ିଯିବ, ସବୁଠାରୁ ସାନ ସଂଖ୍ୟା ହେଲା। ଆଉ ସବୁଠାରୁ ବଡ଼ ସଂଖ୍ୟା କେଉଁଟା ହେଇପାରିବ? 5 6 7 8 9, ୟା ଠାରୁ ଅଲଗାଟା ହେଇପାରିବ ନାହିଁ। ଦୁଇଟା ଯଦି ଆମେ ବିଯୋଗ କରିବା ତାହାର ଆନ୍ସର ହେବ 4 4 4 4 4, ସବୁ 4। ସି ହେବ right answer, 100% right answer. Next ଯିବା କ୍ୱେଶ୍ଚନ୍ ନମ୍ବର 21କୁ। ଏଠାରେ କହିଛି କେଉଁ ସଂଖ୍ୟାର ଏକ ତୃତୀୟାଂଶ ଉକ୍ତ ସଂଖ୍ୟାର ଅଧାରୁ ଅଧା 73 ଅଧିକ ଅଟେ, ଯାହାର ଠିକ ଉତ୍ତରଟି ହେବ ଅପସନ୍ ବି। ନିଜେ ମଧ୍ୟ ସମାଧାନ କରିପାରିବ। 73 ଗୁଣନ 6 କରିଦେଲେ ଉତ୍ତର ଆମର ବାହାରିଯିବ। କେମିତି ସମାଧାନ କରିଛି ଆମେ ଲାଇଭ୍ କ୍ଲାସେସରେ ଆଲୋଚନା କରିଥିଲେ, ଯଦି ଦେଖିନ ସେଇ ଭିଡ଼ିଓ ଦେଖିଦିଅ, ଆଉ ଗୋଟେ ଆମର ଲାଇଭ୍ ସେକ୍ସନରେ ଅଛି, ଆନ୍ସର କି ଉପରେ ଅଛି। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 22କୁ। କେଉଁ ସଂଖ୍ୟାର ଗୁଣନୀୟମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ଅଟେ, ଯାହାର ଠିକ ଉତ୍ତରଟି କେଉଁଟି ହେବ? ଉକ୍ତ ସଂଖ୍ୟାର 2 ଗୁଣ ଅଟେ। ଦେଖ ଏଠାରେ ଗୋଟେ ଜିନିଷ କହିଛି 2 ଗୁଣ ହେବ, ଯାହାକି 28 ହେବ ଆମର ଠିକ ଉତ୍ତର, ବି ହେବ ଠିକ ଉତ୍ତର। ନିଜେ ସମାଧାନ କରିପାରିବ। ପ୍ରଶ୍ନ ନମ୍ବର 23 ଏଠାରେ କହିଛି କେଉଁ ପ୍ରକାର ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି 90 ଠାରୁ କ୍ଷୁଦ୍ରତର, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଏ ସ୍ଥୂଳ କୋଣ। କ'ଣ ପାଇଁ ଦେଖ, ଯଦି ଆମେ ସମକୋଣ ନେଇଗଲେ ଗୋଟେ କେତେ ହେଇଗଲା 90 ଡିଗ୍ରୀ, ଏବେ ଏଇ ଦୁଇଟା କୋଣ ମିଶି କେତେ ହେବ 90 ଡିଗ୍ରୀ ହେବ ନା ନାହିଁ? 90 ହେବ, ତ ସମକୋଣ ହେବନି। ଏବେ ସୂକ୍ଷ୍ମ କୋଣ ନେବା, ଠିକ ଅଛି। ସୂକ୍ଷ୍ମ କୋଣରେ ମନେକର ଗୋଟେ 70 ଡିଗ୍ରୀ ନେଲେ, ଗୋଟେ 60 ଡିଗ୍ରୀ ନେଲେ, ଆଉ ଗୋଟେ କେତେ ହେଇଗଲା 50 ଡିଗ୍ରୀ। ଏବେ ଯଦି ଆମେ ଦୁଇଟା କୋଣକୁ ମିଶେଇବା 90ରୁ ଅଧିକ ହେଇଯିବ ନା କମ୍ ହେବ? ଅଧିକ ହେବ, ତ ଏଟା ହେବନି। କିନ୍ତୁ ଯଦି ଆମେ ଗୋଟେ ସ୍ଥୂଳ କୋଣ ନେବା ଆଉ ୟାକୁ ଆମେ 120 ଡିଗ୍ରୀ ନେଇଗଲେ, ବାକି ଗୋଟେ ମନେକର 50 ଡିଗ୍ରୀ ଆଉ ଗୋଟେ ହେବ ଆମର 10 ଡିଗ୍ରୀ, ଯାହା ବି ହଉ ଉଦାହରଣ ସ୍ୱରୂପ ନେଉଛେ, ତ ଏ ଦୁଇଟା ମିଶିକି ସବୁବେଳେ 90ରୁ କମ୍ ହେବ, ତ ଏ ହେବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 24, ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ABCD ର ଯୋଡ଼ା, ଯାହା ହେବ ବି ହେବ ଠିକ ଉତ୍ତର। ଦେଖ କେମିତି ABCD, ଏଠାରେ BC ଆଉ AD ସମଯୋଡ଼ା ବା ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି। ବୁଝିଗଲା ସମସ୍ତେ ବୁଝିପାରିଲ? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 25 କୁ। କ୍ୱେଶ୍ଚନ୍ ନମ୍ବର 25 କହିଛି କେଉଁ ସଂଖ୍ୟାକୁ ତାର ଅଙ୍କଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ। ଦେଖ 1 ଆଉ 0 ଅଙ୍କଦ୍ୱୟର ପାର୍ଥକ୍ୟ କେତେ? 1, 10କୁ 1 ଦ୍ୱାରା ହରଣ କରିପାରିବା। 11, 1 ମାଇନସ୍ 1 0, ତ 11କୁ 0 ଦ୍ୱାରା ହରଣ କରାଯାଇ ପାରିବ ନାହିଁ, ତ ଏଠାରେ ବି ହେବ ଠିକ ଉତ୍ତର। ବୁଝିଲା? 12ର ଯଦି ଆମେ ପାର୍ଥକ୍ୟ ବାହାର କରିବା, 1 ଆଉ 2 ଯଦି ମାଇନସ୍ 1 ବି ହେଇପାରେ, କିମ୍ବା 2ରୁ 1 ଯଦି କାଟିବା 1, 1 ଦ୍ୱାରା ଭାଗ କରିପାରିବା।
13କୁ ମଧ୍ୟ ଆମେ ଭାଗ କରିପାରିବା, ତ ଏଠାରେ ବି ହେବ right answer. Question number 24, sorry 26, କେଉଁ ସଂଖ୍ୟାକୁ 7 ବିଭକ୍ତକ 9ର ଲବରୁ ବିୟୋଗ କଲେ ହର ସହ ଯୋଗ କଲେ 1 ବିଭକ୍ତକ 3 ହେବ? ୟାର ଉତ୍ତର ଆମେ ଆଲୋଚନା କରିଛେ, ସି ହେବ ରାଇଟ୍ ଆନ୍ସର। କେମିତି ଯଦି ଦେଖ, 1 ବିଭକ୍ତ ଆମର କେତେ ଥିଲା? 9 ଥିଲା, ସରି 7 ବିଭକ୍ତକ 9 ଥିଲା। ଉପରେ ଯଦି 3 କାଟିଦେଲେ 4 ହେଇଗଲା, ତଲେ ଯଦି 3 ମିଶାଇ ଦେଲେ କେତେ ହେଇଗଲା? 12 ହେଇଗଲା। 4 ବିଭକ୍ତକ 12କୁ ଯଦି ଆମେ କାଟିବା, 4 1 4, 4 3 12, 1 ବିଭକ୍ତକ 3 ହେବ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର ଆମର 27। ଏଠାରେ କହିଛି କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେ ଗଠନ ହୋଇଥିଲା? ଯାହାର ଠିକ ଉତ୍ତରଟି ହେବ 1985 ମସିହା। ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ କ'ଣ? ATS, ସମସ୍ତେ ଜାଣିଛେ, ବି ହେବ ଠିକ ଉତ୍ତର। ତାପରେ ଅଛି ଡାଲି ଜାତୀୟ ଉଦ୍ଭିଦର କେଉଁଠାରେ ଆମର କ'ଣ ଥାଏ? ନାଇଟ୍ରୋଜେନ ଥାଏ। ଆମେ ଆଲୋଚନା କରୁଛେ ମୂଳରେ କେଉଁ ଗ୍ୟାସ୍ ଥାଏ? ଯବକ୍ଷାରଜାନ ଥାଏ, ତ ମୂଳ ହେବ ଠିକ ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର DPT, diphtheria, polio, tetanus ଅଛି, ତ ଏଠାରେ ଆମର ଡି ହେବ ଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 31, ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ଯାହା ହେବ ମାଇକ୍ୟୁଲେକ୍ସ, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 32, ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରିବା? ଚୂନ ପାଣିରେ ଧୋଇଦେବା। ଓକେ। କ୍ୱେଶ୍ଚନ ନମ୍ବର 33, ତାରାପୁରରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ନ୍ୟୁକ୍ଲିୟର ଶକ୍ତି। କ୍ୱେଶ୍ଚନ ନମ୍ବର 34, ସୁନାମି କିପରି ଆସିଥାଏ? ସମୁଦ୍ରରେ ଭୂକମ୍ପ ଆସିଲେ ଆସିଥାଏ, ବି ହେବ ଠିକ ଉତ୍ତର। ସ୍କିପ୍ ଜମା କରିବନି, ପୁରା ଥ୍ରୋଲି ଦେଖିବ ଏବଂ ଆନ୍ସର ବାହାର କରିକି ସମସ୍ତେ ମ୍ୟାଚ୍ କରିବ ଏବଂ କାହାର କେତେ ସ୍କୋର ହେଲା କମେଣ୍ଟ ବକ୍ସରେ କହିବ। କ୍ଲାସଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ। ଜୀବଜଗତ ବଞ୍ଚି ରହିବା ପାଇଁ କେଉଁ ଜଳ ଉପରେ ନିର୍ଭର କରିଥାଏ? ବଞ୍ଚି ରହିବା ପାଇଁ ଭୂପୃଷ୍ଠ ଜଳ ବା ଆଭ୍ୟନ୍ତର ଜଳ, ଯାହାକୁ ଆମେ ଡିପ୍ ୱେଲ୍ ବା ବୋରୱେଲ୍ ଆମେ କହୁଛେ। ଓକେ। କ୍ୱେଶ୍ଚନ ନମ୍ବର 36, କେଉଁ ପଦାର୍ଥ ଜୈବ ଅବନତିକ୍ଷମ ମାନେ ବାୟୋଡିଗ୍ରେଡେବୁଲ, ମାଟିରେ ମିଶିବ? କେଉଁଟା ମିଶିବ ଏତିକି ମଧ୍ୟରେ? କାଚ ମିଶିବନି, ଭଙ୍ଗା ପ୍ଲାଷ୍ଟିକ, ପ୍ଲାଷ୍ଟିକ ବୋତଲ ମିଶିବନି, ଚିରା କାଗଜ ହେବ ଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 37, ଅସରନ୍ତି ଶକ୍ତିର ଉତ୍ସ ନୁହେଁ, ମାନେ ଅସରନ୍ତି ନୁହେଁ, ଯାହାକି ଆମର ତିନିଟା ଅସରନ୍ତି ହେଲେ ଡି ସରନ୍ତି ଅଟେ, ଯାହାକି ଅସରନ୍ତି ନୁହେଁ। ଆମ ଶରୀରର ସାଧାରଣ ତାପମାତ୍ରା କେତେ? ଯଦି ସେଲସିୟସରେ କହିଥାନ୍ତା 37 ଡିଗ୍ରୀ ସେଲସିୟସ, ଫାରେନହାଇଟ୍ରେ କହିଲେ 98.4 ଡିଗ୍ରୀ ଫାରେନହାଇଟ୍, ସି ହେବ ଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 39, କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ଯେତେବେଳେ ନାକରୁ ରକ୍ତ ବାହାରିଥାଏ ସେତେବେଳେ ଆମେ କ'ଣ କରୁ? ପାଟି ଦ୍ୱାରା ଶ୍ୱାସକ୍ରିୟା କରୁ। ବୁଝି ହେଉଛି? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 40କୁ। ସାଧାରଣ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟ କେତେ? ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳ, ଆମର ଯେଉଁ ମନ୍ତ୍ରୀ ପରିଷଦ ଅଛନ୍ତି, କେତେ ବର୍ଷ? 5 ବର୍ଷ ପାଇଁ ତାଙ୍କର କାର୍ଯ୍ୟକାଳ, ତ ସି ହେବ ରାଇଟ୍ ଆନ୍ସର। କିନ୍ତୁ ରାଜ୍ୟସଭା ହେଇଥିଲେ ଏଠାରେ 6 ବର୍ଷ କରିଥାନ୍ତି, ଏଠାରେ ମନ୍ତ୍ରିମଣ୍ଡଳ କହିଛି। ଠିକ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 41, କେଉଁ ଯୋଡ଼ି ମଧ୍ୟରେ ମେଲ ନାହିଁ? ଯାହାକି ଆମର ବି ହେବ ଠିକ ଉତ୍ତର, କାରଣ ଏଲିଫେଣ୍ଟା ଆଇଲାଣ୍ଡ ମୁମ୍ବାଇରେ ଅଛି, ବାହାଇ ମନ୍ଦିର ଚେନ୍ନାଇରେ ନାହିଁ, ଭିକ୍ଟୋରିଆ ମେମୋରିଆଲ କୋଲକାତାରେ ଅଛି, ହାୱା ମହଲ ଜୟପୁରରେ ଅଛି, ଏଠାରେ ବି ହେବ ଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 42, କେଉଁ ରାଜ୍ୟରେ ଲୋକମାନେ ଖାସି କହନ୍ତି? ଖାସି ଭାଷା କେଉଁ ଜାଗାର ଲୋକେ କହିଥାନ୍ତି? ମଣିପୁରର ଲୋକେ ମଣିପୁରୀ, ମିଜୋରାମ ଲୋକେ ମିଜୋ, ଆସାମର ଲୋକେ ଆସାମୀ, କିନ୍ତୁ ମେଘାଳୟର ଲୋକେ ଖାସି ଭାଷା କହିଥାନ୍ତି। ବୁଝିଗଲା? କ୍ୱେଶ୍ଚନ ନମ୍ବର 43 ଯିବା, ଶିଳ୍ପ ଓ ତାର ଅବସ୍ଥିତି ଦୃଷ୍ଟିରୁ କେଉଁଟା ଠିକ ନୁହେଁ, ମାନେ ଠିକ ନୁହଁ, ଯାହାକି ଆମର ବି ହେବ ଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 44, ଏଠାରେ କେଉଁ ଜାତୀୟ ପଥ ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? ଯାହାର ଠିକ ଉତ୍ତରଟି ହେବ ଆମର ଅପସନ୍ କେତେ? 2 ହେବ ରାଇଟ୍ ଆନ୍ସର, 2 ନମ୍ବରଟା ହେବ ଆମର ରାଇଟ୍ ଆନ୍ସର। NH 2 ଆମର ଓଡ଼ିଶା ମଧ୍ୟ ଦେଇ ଯାଇ ନାହିଁ। ବୁଝିଗଲା ସମସ୍ତେ? ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 45, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମେ ଆଲୋଚନା କରୁଥିଲେ କର୍କଟ କ୍ରାନ୍ତି, ମକର କ୍ରାନ୍ତି, ବିଷୁବ ରେଖା ଆମର ଅଛି, କିନ୍ତୁ ପ୍ରଧାନ ମଧ୍ୟଦିନ ରେଖା ଅଲଗା, ପ୍ରିମିଡିଆନ ଆମେ ଯେଉଁ କହୁଛେ, ସି ହେବ ଏଠାରେ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 46, କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆଣିଥାଉ? ଯାହାକି ଠିକ ଉତ୍ତର ହେବ କାଗଜ, ଆମେ ବିଦେଶରୁ ଆମଦାନୀ କରିଥାଉ। କ୍ୱେଶ୍ଚନ ନମ୍ବର 47, ଭାରତ କେଉଁ ଦ୍ରବ୍ୟକୁ ଆମଦାନୀ କରିନଥାଏ, ମାନେ ଆଣିନଥାଏ? ଚା। ଚା ଭାରତରେ ବହୁତ ପରିମାଣରେ ବାହାରୁଛି, ତ ବିଦେଶରୁ କ'ଣ ପାଇଁ ଆଣିବ? ବି ହେବ ଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 48, କେଉଁ ନଦୀ କୂଳରେ ତାଜମହଲ ଅଛି? ଦେଖ, ଏଇ କ୍ୱେଶ୍ଚନ ଆମେ ଆଲୋଚନା କରିଥିଲେ, ଯମୁନା ନଦୀ। କ୍ୱେଶ୍ଚନ ନମ୍ବର 49, କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ, ପୂର୍ବ ଦିଗରେ ନାହିଁ, ପୂର୍ବ ତଟ ନାହିଁ? ଯାହାକି ଆମର ଆଲାପୁଜା ହେବ। ନାଗାପଟ୍ଟିନମ ଅଛି, ବିଶାଖାପାଟଣା ଅଛି, ହଳଦିଆ ମଧ୍ୟ ଅଛି। କ୍ୱେଶ୍ଚନ ନମ୍ବର 50 ଦେଖିବା, ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ କରିଥିଲେ? ନେକ୍ ଚାନ୍ଦ, ସି ହେବ ଠିକ ଉତ୍ତର। ନେକ୍ସଟ 51 ନମ୍ବର କ୍ୱେଶ୍ଚନ, ଭାରତର ସଂସଦ କାହାକୁ ନେଇ ଗଠିତ? ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା, ସବୁଯାକ। ପ୍ରଥମଟା ହେବ ଠିକ ଉତ୍ତର, ଉପରାଷ୍ଟ୍ରପତି ନୁହେଁ, ଏ ହେବ ଠିକ ଉତ୍ତର। ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଏ? ଜୁଲାଇ ଫାର୍ଷ୍ଟ ୱିକରେ ଆମେ ବନ ମହୋତ୍ସବ ପାଳନ କରିଥାଉ। ତ ଏହା ଥିଲା 52ଟି କ୍ୱେଶ୍ଚନର ପୁରା କରେକ୍ଟ ଆନ୍ସର। କାହାର କେତେ ସ୍କୋର ରହିଲା କ୍ୱେଶ୍ଚନ ଆନ୍ସର ମ୍ୟାଚ୍ କରିକି କମେଣ୍ଟ ବକ୍ସରେ ଲେଖ।
ଠିକ୍ ଅଛି, ତା ସହ ଆମର ଟେଲିଗ୍ରାମ ଜଏନ୍ କରିକି ଏଇ ପିଡିଏଫ୍ଟା ଡାଉନଲୋଡ୍ କର। ଟେଲିଗ୍ରାମରେ ମଧ୍ୟ କୁହ କାହାର କେତେ ସ୍କୋର ହେଲା। ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବ। ଧନ୍ୟବାଦ।